ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ତନାଘନା ଜାରି ରହିଛି। କମିଶନରେଟ୍ ପୋଲିସ ସ୍ପେଶାଲ ଟିମ୍ର ଅନୁସନ୍ଧାନ। ସୂଚନା ଅନୁଯାୟୀ, ଏହି ମାମଲାରେ ଅଭିଯୋଗ ଆସିଥିବା ଓଟିଭିର କିଛି କର୍ମଚାରୀ ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ ଏହା ଭିତରେ ପୋଲିସ ପଚରାଉଚରା କରିଛି। ତେବେ ସୂଚନା ଅନୁଯାୟୀ, ଅଭିଯୋଗ ଆଣିଥିବା ନାବାଳିକାଙ୍କ ମା ପୂର୍ବରୁ ଓଟିଭିରେ ଠିକା କର୍ମଚାରୀ ଭାବରେ କାର୍ଯ୍ୟ କରୁଥିଲେ। ହେଲେ 6 ମାସିଆ ଠିକା ଅବଧି ପୂରିବାକୁ ଆଉ 2 ମାସ ବାକି ଥିବାବେଳେ ସେ ଏଭଳି ଅଭିଯୋଗ ଆଣିଥିଲେ। ଏହାପରେ ଓଟିଭି ପକ୍ଷରୁ ଅଭିଯୋଗକୁ ଅତି ଗମ୍ଭୀରତାର ସହିତ ନିଆଯାଇ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଅନୁଯାୟୀ ଗଠିତ ଆଭ୍ୟନ୍ତରୀଣ ବିଶାଖା କମିଟି ଦ୍ୱାରା ତଦନ୍ତ କରାଯାଇଥିଲା। କିନ୍ତୁ ତଦନ୍ତ ସମୟରେ ମହିଳା ଜଣକ ଜମା ସହଯୋଗ କରିନଥିଲେ। ଏପରିକି ତଦନ୍ତରେ ସହଯୋଗ ପାଇଁ ତାଙ୍କୁ ଅନୁରୋଧ କରି ଚିଠି ଦିଆଯିବା ଭଳି ବାରମ୍ବାର ଉଦ୍ୟମ ସତ୍ତ୍ୱେ ସେ କମିଟିରେ ହାଜର ବି ହୋଇନଥିଲେ। ଏହାପରେ ଆଭ୍ୟନ୍ତରୀଣ କମିଟିର ମୁଖ୍ୟ ଥିବା ବରିଷ୍ଠ ମହିଳା ଅଧିକାରୀ ଜଣକ ତାଙ୍କୁ ପୋଲିସରେ ଏ ସମ୍ପର୍କରେ ଅଭିଯୋଗ କରିବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ତେବେ ସେତେବେଳେ ମହିଳା ଜଣକ କିନ୍ତୁ ସେପରି କରିନଥିଲେ। କମିଟିର ଅନୁସନ୍ଧାନରୁ ମହିଳା ଜଣକ ଆଣିଥିବା ଅଭିଯୋଗର କୌଣସି ଆଧାର ନଥିବାର ଜଣାପଡ଼ିଥିଲା। ଓଲଟା ସମ୍ପୃକ୍ତ ମହିଳା ଜଣକ ମିଥ୍ୟା ମାମଲାର ଧମକ ଦେଇ ବ୍ଲାକମେଲ୍ କରିବା ଏବଂ ଓଟିଭି କର୍ତ୍ତୃପକ୍ଷଙ୍କଠାରୁ ଟଙ୍କା ଆଦାୟ ପାଇଁ ଅପଚେଷ୍ଟା କରୁଥିବାର ଆଭିମୁଖ୍ୟ ପଦାକୁ ଆସିଥିଲା। ଆଭ୍ୟନ୍ତରୀଣ କମିଟି ପ୍ରାଥମିକ ତଦନ୍ତ ବେଳେ ପାଇଥିବା ସମସ୍ତ ତଥ୍ୟ ଏବଂ ପ୍ରମାଣକୁ ଓଟିଭି ପକ୍ଷରୁ ପୋଲିସକୁ ହସ୍ତାନ୍ତର କରାଯାଇଛି। ଏଥିସହିତ ସମ୍ପୃକ୍ତ ମହିଳାଙ୍କ ବ୍ଲାକମେଲ୍ ସମ୍ପର୍କିତ ପ୍ରମାଣ ମଧ୍ୟ ପୋଲିସକୁ ଦିଆଯାଇଥିବାର ଜଣାପଡ଼ିଛି। ଖାଲି ସେତିକି ବି ନୁହେଁ, 2 ମାସ ପୂର୍ବରୁ ଓଟିଭିର ଏଚ୍ଆର୍ ମ୍ୟାନେଜମେଣ୍ଟ ସମ୍ପୃକ୍ତ ମହିଳାଙ୍କର ବ୍ୟବହାରକୁ ନେଇ ସ୍ଥାନୀୟ ପୋଲିସ ଷ୍ଟେସନରେ ଏକ ମାମଲା ବି କରିଥିବାର ଜଣାପଡ଼ିଛି। ଗତ ଅଗଷ୍ଟ 30 ତାରିଖରେ ସମ୍ପୃକ୍ତ ମହିଳା ନିଜ ନାବାଳିକା ଝିଅଙ୍କ ସହିତ ଭୁବନେଶ୍ୱର ମହିଳା ଥାନାକୁ ଆସି ଏତଲା ଦେଇଥିଲେ, ଯେଉଁଥିରେ ଓଟିଭିର କିଛି କର୍ମଚାରୀଙ୍କ ସମେତ ଜଣେ ପୋଲିସ କର୍ମଚାରୀ ଏବଂ ତାଙ୍କ ଦୁଇ ସହଯୋଗୀଙ୍କ ସମ୍ପୃକ୍ତି ଥିବା ଉଲ୍ଲେଖ କରିଥିଲେ। ତେବେ ଏହି ପୋଲିସ କର୍ମଚାରୀ ଏବଂ ତାଙ୍କ ସହଯୋଗୀମାନେ କିଏ, ତାହା ଏଯାଏ ପୋଲିସ ସ୍ପଷ୍ଟ କରିନି।
ଆମର ଗୋଟେ ଟିମ୍, ଚାରିଜଣିଆ ଟିମ୍ ତଦନ୍ତ କରୁଛି। ତା ବ୍ୟତୀତ ଆମେ ବିଭିନ୍ନ ସାକ୍ଷୀ ଏବଂ ଏଥିରେ ଘଟଣା ସମ୍ପୃକ୍ତ ଲୋକମାନଙ୍କୁ ଏକ୍ଜାମିନ୍ କରୁଛୁ। ପାଖାପାଖି 10 ଜଣଙ୍କୁ ଏକ୍ଜାମିନ୍ କରା ସରିଲାଣି। ତାପରେ ଆମେ ଫରେନ୍ସିକ୍ରେ ବି ମଧ୍ୟ ତାର ଦିଗ ପ୍ରତି ଧ୍ୟାନ ଦେଉଛୁ। ସବୁ ପ୍ରକାର ଏଭିଡେନ୍ସ କଲେକ୍ସନ୍ କରିବାକୁ ଚେଷ୍ଟା ଚାଲିଛି।
ସାର୍, ପୋଲିସ ଅଧିକାରୀ ଜଣକ କୋଉଠି କିଛି ଜଣାପଡ଼ୁଛି?
ନାଇଁ, ଆମେ କନଫର୍ମେସନ୍ କରୁଛୁ ପୋଲିସ ଅଧିକାରୀଙ୍କ ବିଷୟରେ।
ସେପଟେ ମାମଲା ସମ୍ପର୍କିତ ଅନେକ ତଥ୍ୟ ପଦାକୁ ଆସିସାରିଥିବା ବେଳେ ପୋଲିସ ଆଗକୁ କି ପଦକ୍ଷେପ ନେବ, ଏବେ ତା ଉପରେ ନଜର ରହିଛି। Bureau report, ଓଟିଭି।